ଡ୍ରାଇଭର ସଂଘର ଷ୍ଟେରିଂ ଛଡ଼ା ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ। 10 ଦଫା ଦାବିକୁ ନେଇ ବିଗତ 2 ମାସ ତଳେ ସରକାରଙ୍କୁ ଚେତାବନୀ ଦେଇଥିବା ବେଳେ ଗତକାଲିଠାରୁ ତମାମ ଓଡ଼ିଶାରେ ଡ୍ରାଇଭରମାନେ ଷ୍ଟେରିଂ ଛଡ଼ା ଆନ୍ଦୋଳନ କରୁଛନ୍ତି। ତମାମ ଓଡ଼ିଶାରେ ଏହାର ପ୍ରବଳ ପ୍ରଭାବ ଦେଖିବାକୁ ମିଳିଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋରରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ିଛି। ହଜାର ହଜାର ଟ୍ରକ୍ ଜାତୀୟ ରାଜପଥ 5 ଏବଂ 16ରେ ଧାଡ଼ିବାନ୍ଧି ଛିଡ଼ା ହୋଇ ଏହି ଆନ୍ଦୋଳନକୁ ସମର୍ଥନ ଜଣାଉଥିବା ବେଳେ ଶହ ଶହ ସଂଖ୍ୟାରେ ଡ୍ରାଇଭର ଭାଇମାନେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେବା ସହିତ ତୁରନ୍ତ ଦାବି ପୂରଣ ପାଇଁ ଆହ୍ୱାନ କରୁଛନ୍ତି। ଆସନ୍ତୁ ଜାଣିବା ଏନେଇ ସୋର ଡ୍ରାଇଭର ଭାଇମାନଙ୍କଠାରୁ କଣ ରହିଛି ପ୍ରତିକ୍ରିୟା।
ଜୟ ଜଗନ୍ନାଥ। ବାବୁଲି ବେହେରା, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ, ଓଡ଼ିଶା ଡ୍ରାଇଭର ମହାସଂଘ ସୋର ବ୍ଲକର ସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଦ୍ୱିତୀୟ ଦିନର ଷ୍ଟ୍ରାଇକ୍ର 24 ଘଣ୍ଟା ପୂର୍ତ୍ତି ଅଛି। ଆଜି ଦ୍ୱିତୀୟ ଦିନର ଚାଲୁ ରହିଛି। ଏପର୍ଯ୍ୟନ୍ତ କୌଣସି ସରକାର ତରଫରୁ କୌଣସି ସମ୍ବେଦନଶୀଳ ଜବାବ ଆମକୁ କୌଣସି ମିଳିନାହିଁ, ଯାହାଫଳରେ ଆମର ଏ ଆନ୍ଦୋଳନ ଜାରି ରହିବ। ଯେତେ ପର୍ଯ୍ୟନ୍ତ ସରକାର ଆମମାନଙ୍କର ଦାବି ଡିକ୍ଲେୟାର ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
କେହି ଆସି ଆପଣଙ୍କୁ ଦେଖା ମାନେ ସାକ୍ଷାତ କଲେଣି ନା କରିନାହାନ୍ତି?
ନାଇଁ, କୌଣସି ପ୍ରଶାସନ ତରଫରୁ କୌଣସି ଆସିନାହାନ୍ତି କି ହେଉଛି ସରକାର ତରଫରୁ କୌଣସି ଆସିନାହାନ୍ତି। କେବଳ ଆମର କାଲି ଉପରବେଳି ଆସିଥିଲେ ଆମର ସୋର ବ୍ଲକ ସୋର NAC chairman ଆମର ମାଧବ ଭାଇ। ସେ ଆସି କିଛି ବି ଆମମାନଙ୍କୁ ସାନ୍ତ୍ୱନାମୂଳକ ବାର୍ତ୍ତା ଦେଇଥିଲେ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ସୋର ଚେୟାରମ୍ୟାନ୍ ମହୋଦୟଙ୍କୁ। କିନ୍ତୁ ଆଉ କୌଣସି ସରକାର ତରଫରୁ କୌଣସି କିଛି ଆମମାନଙ୍କୁ ଏପର୍ଯ୍ୟନ୍ତ କିଛି ଉତ୍ତର ଆସିନାହିଁ, ଯାହାଫଳରେ ଆମେମାନେ ବି ଏଇ ଧାରଣାରେ ବସିଛୁ। ଯଦି କିଛି ସରକାର ତରଫରୁ କିଛି ଆମମାନଙ୍କ ଉପରେ ଆକ୍ସନ୍ ନିଆଯାଏ, ଯଦି ଆମମାନଙ୍କର କୌଣସି, ଆମେମାନେ ତ ଦେଖୁଛୁ କିଛି ସରକାର ତରଫରୁ କିଛି ଯୋଜନା ଚାଲିଛି, ଭିତରେ ଭିତରେ ଆମମାନଙ୍କ ଭିତରେ ଷଡ଼ଯନ୍ତ୍ର ରଚିକି କେମିତି ଆମ ଭିତରେ ଭାଇଚାରାକୁ ଭାଙ୍ଗିବା ପାଇଁ। କିନ୍ତୁ ଆମେ ସେଟାକୁ କରିବାକୁ ଦେବୁ ନାହିଁ ସରକାରଙ୍କୁ। ଯେହେତୁ ଆମର ଅନ୍ୟ ରାଜ୍ୟରୁ ଭାଇମାନେ ଯେଉଁ ଆସୁଛନ୍ତି, ଆମମାନଙ୍କୁ ବହୁତ ସମର୍ଥନ କରିଛନ୍ତି ଯେ ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଦାବିକୁ ଏ ସରକାର ମାନି ଗ୍ରହଣ କରିନାହାନ୍ତି କି ହେଉଛି ଡିକ୍ଲେୟାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ କୌଣସି ମତରେ ବି ଗାଡ଼ି ଟିପେ ହଲେଇବୁ ନାହିଁ। ଏତିକ ଧନ୍ୟବାଦ ଅଦର ଷ୍ଟେଟ୍ର ଡ୍ରାଇଭର ଭାଇମାନଙ୍କୁ, ଓଡ଼ିଶା ଡ୍ରାଇଭର ମହାସଂଘର ସବୁ ଭାଇମାନଙ୍କୁ ସମର୍ଥନ।
ମୂଳ ମୁଦ୍ଦା କ'ଣ ରହିଛି?
ଆମର ମୁଦ୍ଦା ରହିଛି ଯେ ଆମର 10 ଦଫା ଦାବି ଦେଇଥିଲୁ। ପ୍ରଥମତଃ ଆମର 2021 ସେପ୍ଟେମ୍ବର 1 ତାରିଖ ଆମେ କଲେକ୍ଟର ଜରିଆରେ ଦାବିପତ୍ର ଦେଇଥିଲୁ। କୌଣସି ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ ଆମେମାନେ ମା ସମଲେଶ୍ୱରୀ ମନ୍ଦିର ପାଖରୁ ପଦଯାତ୍ରା କରିକି ନବୀନ ସରକାରକୁ ଗୁହାରି କରିଥିଲୁ। 3 ମାସ ସମୟ ନେଇଥିଲେ, ସେ 3 ମାସ ବି ବିତିଗଲା। ତାପରେ 2022 ଏପ୍ରିଲ 18 ତାରିଖରେ ଆନ୍ଦୋଳନ କରିଥିଲୁ, ବିଧାନସଭା ଘେରାଉ କରିଥିଲୁ, କୌଣସି ସୁଫଳ ମିଳିନଥିଲା। ତାପରେ ତୃତୀୟ ଥର ଆମର ଦଣ୍ଡବତ ଯାତ୍ରା କରି କରି ଆମେମାନେ ନବୀନ ବାବୁକୁ ଦର୍ଶନ କରିଥିଲୁ। ନବୀନ ବାବୁ ବି ନିଜେ ଆଲୋଚନା ରଖିଥିଲେ ଯେ ଆପଣମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, 2022 ଡିସେମ୍ବର ଶେଷ ସୁଦ୍ଧା ଆପଣମାନଙ୍କ ଡିକ୍ଲେୟାର କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ନ ହେବା ଯୋଗୁଁ ହିଁ ଆଜି ଆମେ ଡ୍ରାଇଭର ଭାଇମାନେ ସମସ୍ତେ ଏକତ୍ରିତ ହେଇ ରାଜରାସ୍ତା ଅବରୋଧ କରୁଛୁ। ଯେପର୍ଯ୍ୟନ୍ତ ସରକାର ଆମମାନଙ୍କର ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ହେଉଛି ଆମର ଆନ୍ଦୋଳନ ଓହରିବ ନାହିଁ। ଯଦି ବି ସରକାର ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଯାଏ, ତାହେଲେ ଆମମାନଙ୍କର ଯେଉଁ 6.5 ଲକ୍ଷ ଡ୍ରାଇଭର ଭାଇମାନେ ଏକତ୍ରିତ, 6.5 ଲକ୍ଷ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇଛୁ, ଆମମାନଙ୍କର ପିଲା ଛୁଆ ସଂସାର ସବୁ ଆଣିକି ଆମେ ରାଜରାସ୍ତାରେ ଧାରଣା ଦେବୁ। ଆଗାମୀ ଦିନରେ ଆହୁରି ତୀବ୍ରତର ହେବ ଏ ଆନ୍ଦୋଳନ, ଯେତେ ପର୍ଯ୍ୟନ୍ତ ଆମମାନଙ୍କର ଦାବି ସରକାର ଶୁଣିନାହାନ୍ତି। ସରକାର କହୁଛନ୍ତି କ'ଣ, ସେ 4.5 କୋଟି ଜନତା ହେଲେ ତାଙ୍କ ପରିବାର, କ'ଣ ଡ୍ରାଇଭର କ'ଣ ତାଙ୍କ ସାବତ ପୁଅ? ଏତିକି ଆମର ଅନୁରୋଧ ସରକାରଙ୍କୁ, ବେଶୀ ଡ୍ରାଇଭର ଭାଇମାନଙ୍କୁ ଆଉ ଭଡ଼କାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଡ୍ରାଇଭର ଭାଇମାନଙ୍କର ଦାବି ସୁନିଶ୍ଚିତ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ଜନସାଧାରଣ ବି ଆହୁରି ସଚେତନ ହେଇଯିବେ। କାହିଁକି ନା ଦେଖନ୍ତୁ, ସବୁ ମାନେ ଗାଡ଼ି ଗୁଡ଼ିକ ସବୁ ଛିଡ଼ା ଯାଇଛି, ପନିପରିବା ଗାଡ଼ି, ଅଣ୍ଡା, ଫଳ ସବୁ ଦରଦାମ ବୃଦ୍ଧି ପାଇଗଲାଣି ହେଉଛି ମାର୍କେଟରେ। ଆମ ସୋର ମାର୍କେଟରେ ଆଜି ଆମେ ମାନେ ଆଳୁ ରେଟ୍ ବୁଝିଲୁ ତ ହେଉଛି 30 ଟଙ୍କା ରେଟ୍ ହେଇଗଲାଣି 10 ଟଙ୍କା ରେଟ୍। କିନ୍ତୁ ସରକାରକୁ ଗୁହାରି କରାଯାଉଛି, ଯଥାଶୀଘ୍ର ଡ୍ରାଇଭର ଭାଇମାନଙ୍କର ସମସ୍ୟା ଦୂର କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନ ତୀବ୍ରତର ରହିବ। ଜୟ
ବାଲେଶ୍ୱର ଜିଲ୍ଲା ସୋରରୁ ଗଦାଧର ବରାଳଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।